ପ୍ରାୟ ଅଞ୍ଚଳରେ କୁହୁଡ଼ି ଅନୁଭୂତ ହେଉଛି। ରାଜ୍ୟର ପ୍ରାୟ ଅଞ୍ଚଳରେ ଦେଖିବା, ଆମର ବର୍ତ୍ତମାନ ଯେଉଁ ଘନ କୁହୁଡ଼ି ଅନୁଭୂତ ହୋଇଛି ଆଜି ସକାଳ ସମୟରେ, ନୟାଗଡ଼ରେ 30 ମିଟର, ଗୋପାଳପୁର 50 ମିଟର, ଖୋର୍ଦ୍ଧାରେ 50 ମିଟର, କଟକ 100 ମିଟର, ଫୁଲବାଣୀ ଏସବୁ ଅଞ୍ଚଳରେ ଘନ କୁହୁଡ଼ି ଅନୁଭୂତ ହୋଇଛି। ତା ଛଡ଼ା ଆହୁରି ଅନେକ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର କୁହୁଡ଼ି ରହିଛି। ରାତ୍ରି ତାପମାତ୍ରା ପ୍ରାୟ ଅଞ୍ଚଳରେ ବର୍ତ୍ତମାନ ସ୍ୱାଭାବିକ ଠାରୁ ଅଧିକ ରହିଛି। ଭୁବନେଶ୍ୱରରେ ଦେଖିବା, 19.4 ଡିଗ୍ରୀ ଆଜି ରାତ୍ରି ତାପମାତ୍ରା ରେକର୍ଡ କରାଯାଇଛି। କଟକରେ 17.5 ଡିଗ୍ରୀ ରାତ୍ରି ତାପମାତ୍ରା ରେକର୍ଡ କରାଯାଇଛି। ବର୍ତ୍ତମାନ ଯେଉଁ ରହୁଛି ସାମୁଦ୍ରିକ ବାୟୁର ପ୍ରଭାବ ରହୁଛି, ତେଣୁ ଆଗାମୀ 4-5 ଦିନ ପର୍ଯ୍ୟନ୍ତ ପାଗ ଏହିପରି ରହିବ। ତା ସହିତ ଆମର ଆସନ୍ତାକାଲି ଏବଂ ତା ପରଦିନ ଏ ଯେଉଁ 2 ଦିନ ରହୁଛି, ହାଲୁକା ବର୍ଷା ହେବାର ସମ୍ଭାବନା ରହୁଛି କିଛି ଜିଲ୍ଲାରେ, ଖାସ କରିକି ଉତ୍ତର ଓଡ଼ିଶାର କିଛି ଜିଲ୍ଲାରେ, ଯେମିତିକି ଆମର 17ରେ, ଯେଉଁଟାକି 18 ତାରିଖ ଠାରୁ, ମାନେ ଆଜି ରାତ୍ରି ପରଠାରୁ ବର୍ଷାର ସମ୍ଭାବନା ରହୁଛି। ଯେମିତିକି ଆମର ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ତାପରେ ଯାଜପୁର, ଢେଙ୍କାନାଳ ଆଉ କେନ୍ଦ୍ରାପଡ଼ା, ଏସବୁ ଜିଲ୍ଲାରେ ଗୋଟେରୁ ଦୁଇଟି ସ୍ଥାନରେ ହାଲୁକା ବର୍ଷା ସମ୍ଭାବନା ରହୁଛି। ପାଗ ସାମାନ୍ୟ ମେଘୁଆ ସହିତ ହାଲୁକା ବର୍ଷା, ବିଶେଷ ପ୍ରଭାବ ରହିବନି, କିନ୍ତୁ ହାଲୁକା ବର୍ଷାର ସମ୍ଭାବନା ରହୁଛି। ସେଭଳି 18 ତାରିଖରେ ମଧ୍ୟ ବର୍ଷାର ପ୍ରଭାବ ରହିବ ବୋଲି ଅନୁମାନ କରାଯାଉଛି। ତାପରେ ଧୀରେ ଧୀରେ ପାଗ ଆମର ଯେଉଁ ରହିବ ଶୁଖିଲା ଏବଂ ଏଇ ଯେଉଁ ବର୍ଷା ପରେ ପର ସମୟରେ କୁହୁଡ଼ି କିଛି ସାମାନ୍ୟ ରହିବାର ସମ୍ଭାବନା ମଧ୍ୟ ରହୁଛି।
ସାର୍, ପୁଣି ଥରେ ଶୀତ ଫେରିବ ବୋଲି କିଛି ରହିଛି କି?
ବର୍ତ୍ତମାନ ଯାହା ରହୁଛି କି, କାରଣ ଗୁରୁଚାପ ବଳର ସାମାନ୍ୟ ସକ୍ରିୟ ରହୁଛି। ସାମୁଦ୍ରିକ ଗୁରୁଚାପ ବଳ ପ୍ରଭାବରେ ସାମୁଦ୍ରିକ ବାୟୁର ପ୍ରଭାବ ରହୁଥିବାରୁ ତାପମାତ୍ରା ପ୍ରାୟ ଅଞ୍ଚଳରେ ଅଧିକ ରହୁଛି। ତେଣୁ ବିଶେଷ ତାପମାତ୍ରା ପରିବର୍ତ୍ତନ ହେବ ନାହିଁ ବୋଲି ଅନୁମାନ କରାଯାଉଛି। ତେଣୁ ଏହିପରି ଏହି ପାଗ ଲାଗି ରହିବ।
କୁହୁଡ଼ି
18 ତାରିଖ ପରେ ମଧ୍ୟ ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବ ନାହିଁ।
କୁହୁଡ଼ିଟା ସାର୍ ରହିବ ଏଭଳି?
କୁହୁଡ଼ି ଏହିପରି ରହିବ, କିନ୍ତୁ ବର୍ଷା ପରେ ଆହୁରି କୁହୁଡ଼ି, ଯେଉଁ ଅଞ୍ଚଳରେ ବର୍ଷାର ପ୍ରଭାବ ରହିବ ସେ ଅଞ୍ଚଳରେ ଜଳୀୟ ବାଷ୍ପର ମାତ୍ରା ବଢୁଥିବାରୁ ପରବର୍ତ୍ତୀ ସମୟରେ, ବର୍ଷା ପରବର୍ତ୍ତୀ ସମୟରେ ମଧ୍ୟ ସେ ଅଞ୍ଚଳରେ କୁହୁଡ଼ିର ପ୍ରାଦୁର୍ଭାବ ରହିବ ବୋଲି ଅନୁମାନ କରାଯାଉଛି।
ଏୟାରପୋର୍ଟରେ କ'ଣ କେମିତି ଭିଜିବିଲିଟି ରହୁଛି?
ଯଦି ଦେଖିବା ଆମର ଏୟାରପୋର୍ଟ, ଯେଉଁଟାକି ଆମର ଭୁବନେଶ୍ୱରରେ 1200 ମିଟର ରହିଛି ବର୍ତ୍ତମାନ ଯେଉଁ ରହୁଥିଲା ଭିଜିବିଲିଟି, ଦୃଶ୍ୟମାନ ଦୂରତା। ସେପରି ରାଉରକେଲାରେ ମଧ୍ୟ ପାଖାପାଖି 1400 ରହୁଛି ମିଟର ଏବଂ ଝାରସୁଗୁଡ଼ାରେ ମଧ୍ୟ 1500 ମିଟର ଭଳି ରହୁଛି ବର୍ତ୍ତମାନ ଦୃଶ୍ୟମାନ ଦୂରତା। ତେଣୁ ଏଥିରେ ବିଶେଷ ପ୍ରଭାବିତ ହେବାର ନାହିଁ ବର୍ତ୍ତମାନ ଯାହା ରହୁଛି। କିନ୍ତୁ ଘନ କୁହୁଡ଼ି ଯଦି ରହୁଛି 1000 ମିଟର ତଳେ, ତାହେଲେ ଆପଣଙ୍କର ଯେଉଁ ବିମାନ ଚଳରେ ସାମାନ୍ୟ ପ୍ରଭାବ ରହିବାର ସମ୍ଭାବନା ରହୁଛି।
ସାର୍,
ନୟାଗଡ଼ରେ 30 ମିଟର ଥିଲା।
ଘନ କୁହୁଡ଼ି ଯୋଉଟା ନୟାଗଡ଼, ଆମର ଗୋପାଳପୁର, ନୟାଗଡ଼ରେ 30 ମିଟର, ଗୋପାଳପୁର ଏବଂ ଖୋର୍ଦ୍ଧାରେ 50 ମିଟର, ତା ଛଡ଼ା କଟକ ଫୁଲବାଣୀରେ 100 ମିଟର, ଯେଉଁଗୁଡ଼ାକି ଘନ କୁହୁଡ଼ିର ଅନ୍ତର୍ଭୁକ୍ତ ରହୁଛି ଏ ଅଞ୍ଚଳ।
ସାର୍, ଯୋଉ କୁହୁଡ଼ି କଥା କହୁଥିଲେ, ବର୍ଷା 2 ଦିନ ରହିଛି ନା ଆଉ ଅଧିକ ଦିନ ହବାର ଚାନ୍ସେସ୍?
ବର୍ଷାର ବର୍ତ୍ତମାନ ଯାହା ଆକଳନ କରାଯାଇଛି, ଆମର 2 ଦିନ ରହୁଛି, କାରଣ ଯେଉଁ ପଶ୍ଚିମା ଝଡ଼ ରହୁଛି ସେତେ ବିଶେଷ ପ୍ରଭାବ ପକାଇବ ନାହିଁ। କାରଣ ସେଥିପାଇଁ ହାଲୁକା ବର୍ଷା, ସାମାନ୍ୟ କିଛି ଅଞ୍ଚଳରେ ହାଲୁକା ବର୍ଷା, ଯେହେତୁ ବର୍ତ୍ତମାନ ଅମଳ ହୋଇସାରିଛି ଫସଲ ଏବଂ ତାକୁ ଲକ୍ଷ୍ୟ କରି ଆମର ହାଲୁକା ବର୍ଷାର ସମ୍ଭାବନା ରହିବାରୁ ସୂଚନା ଜାରି କରାଯାଇଛି।